3 ଡକାୟତ ଗିରଫ। ଡକାୟତି ଯୋଜନା କରୁଥିବା ବେଳେ 3 ଡକାୟତଙ୍କୁ ଗିରଫ କରିଛି ଟାଉନ ପୋଲିସ। ଏମାନଙ୍କ ନିକଟରୁ ଗୋଟିଏ ପିସ୍ତଲ ଜବତ ହେବା ସହ 4ଟି ମୋବାଇଲ ଆଉ 2ଟି ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥ ଡାହାଣୀଗଡ଼ିଆ ନିକଟରେ କିଛି ଡକାୟତ ଏକାଠି ହୋଇ କୌଣସି ସ୍ଥାନରେ ଡକାୟତି କରିବାର ଯୋଜନା କରୁଥିଲେ। ଏହି ଖବର ଟାଉନ ପୋଲିସ ଜାଣିପାରି ଏହାର ଗୋଟିଏ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ଏମାନେ ଡକାୟତି କରିବା ପୂର୍ବରୁ 3 ଡକାୟତଙ୍କୁ ପୋଲିସ କାବୁ କରି ଏମାନଙ୍କ ଡକାୟତ ଯୋଜନାକୁ ପଣ୍ଡ କରିଛି। କିନ୍ତୁ ଘଟଣାସ୍ଥଳରୁ ଆଉ 2 ଜଣ ଡକାୟତ ଫେରାର ହୋଇଯାଇଛନ୍ତି। ଗିରଫ ହୋଇଥିବା ଡକାୟତମାନେ ହେଲେ ଅଜିତ କୁମାର ସେଠୀ, ତପନ ଦଳେଇ ଓ ପାଗଳୁ ସେଠୀ। ଏମାନେ ସମସ୍ତେ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି 3 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଥିବା ବେଳେ ଫେରାର ହୋଇଯାଇଥିବା ଆଉ 2 ଜଣଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଚଳାଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଭଦ୍ରକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news.
ଗତ ରାତି ପ୍ରାୟ 2:30 ସମୟରେ ଟାଉନ୍ ଥାନା ପୋଲିସ ଗୋଟେ ଇନଫର୍ମେସନ୍ ପାଇଲା ଯେ ଡାହାଣଗଡ଼ିଆ ଛକ ପାଖରେ କିଛି ଆଣ୍ଟି ସୋସିଆଲ୍ସ କ୍ରିମିନାଲ୍ସ ଜମା ହୋଇଛନ୍ତି। ସେମାନେ ପ୍ରାୟ 5-6 ଜଣ ଅଛନ୍ତି ଏବଂ ସେମାନେ କିଛି କ୍ରାଇମ୍ କରିବା ପାଇଁ କନସ୍ପାୟାର କରୁଛନ୍ତି। ତ ପ୍ରଦୀପ ମହାନ୍ତ, ଆମର ସବ୍ ଇନ୍ସପେକ୍ଟର ଟାଉନ୍ ଥାନାର, ଏବଂ ଟାଉନ୍ ଥାନାର ଅନ୍ୟ ଷ୍ଟାଫ୍ ମାନେ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଡାହାଣଗଡ଼ିଆ ଛକକୁ ଯାଇ ଗୋଟେ ରେଡ଼୍ ଅର୍ଗାନାଇଜ୍ କଲେ ଏବଂ ରେଡ଼୍ ସମୟରେ ସେମାନେ 3 ଜଣଙ୍କୁ ଧରିପାରିଲେ ଆଉ ସେଠାରୁ ଘଟଣାସ୍ଥଳରୁ ଆଉ 2 ଜଣ ଦୌଡ଼ି ପଳେଇଗଲେ। ଯେଉଁ 3 ଜଣ ଧରା ପଡ଼ିଲେ, ସେମାନେ ହେଲେ ଅଜିତ ସେଠୀ, ତପନ ଦଳେଇ ଓ ପାଗଲୁ ସେଠୀ। ଅଜିତ, ପାଗଲୁ, ତପନ ଦଳେଇଙ୍କ ପାଖରୁ ଗୋଟେ ଦେଶୀ ପିସ୍ତଲ ଆଉ 2ଟି ମୋବାଇଲ ଏବଂ ଅନ୍ୟମାନଙ୍କ ପାଖରୁ ଆଉ 2ଟି ମୋବାଇଲ ମଧ୍ୟ ଜବତ କରାହେଇଛି ଏବଂ ତାଙ୍କଠାରୁ 2ଟି ମୋଟରସାଇକେଲ ମଧ୍ୟ ଜବତ କରାହେଇଛି। ସେମାନେ ଯାହା ତାଙ୍କର ଆକ୍ଟିଭିଟିଜ୍ରୁ ଆମେ ଜାଣିପାରୁଛୁ, ସେମାନେ କିଛି କ୍ରାଇମ୍ କରିବା ପାଇଁ, ଡକାୟତି କରିବା ପାଇଁ ସେଠି ଗ୍ୟାଦରିଂ ହେଇଥିଲେ ଏବଂ ଯଦି ପୋଲିସ ଠିକ୍ ଟାଇମ୍ରେ ଇଣ୍ଟରଭେନ୍ ନ କରିଥାନ୍ତା, ଗତକାଲି ରାତିରେ ସେମାନେ ଡକାୟତି କରିଥାନ୍ତେ। ଏବଂ ଏ ବାବଦରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ ଏବଂ ତାଙ୍କୁ ମଧ୍ୟ କୋର୍ଟକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।
ସାର୍, ଏମାନଙ୍କ ନାଁରେ ପୂର୍ବରୁ ଆଉ କିଛି ଅଛି କି, ସେମିତି କିଛି କେସ୍ ଅଛି କି?
ସେ ବାବଦରେ ଭେରିଫିକେସନ୍ ଚାଲିଛି ଏବଂ ଏମାନେ ଜଣାପଡ଼ୁଛି ପ୍ରଫେସନାଲ୍ କ୍ରିମିନାଲ୍। ଏ ଯେଉଁ ପିସ୍ତଲଟି ବି ଅଛି, ଦେଶୀ ପିସ୍ତଲଟି, ୟାର ମ୍ୟାଗଜିନ୍ଟା ମିଳିନାହିଁ। ଆମେ ଭାବୁଛୁ ସେମାନେ ସେ ପାଖରେ ମ୍ୟାଗଜିନ୍ଟା କୌଣସି ଜାଗାରେ ଫୋପାଡ଼ି ଦେଇଛନ୍ତି ପୋଲିସକୁ ଦେଖିକିରି। ତେଣୁ ସେ ବାବଦରେ ମଧ୍ୟ ଖୋଜାଖୋଜି ଚାଲିଛି ଏବଂ ଆଉ କିଛି ଅସ୍ତ୍ରଶସ୍ତ୍ର ଯଦି କିଛି ଥାଏ, ତାକୁ ମଧ୍ୟ ରିକଭରି କରିବାର ଚେଷ୍ଟା ଚାଲିଛି।
ଫେରାର ଯାଇଛନ୍ତି, ସେମାନଙ୍କୁ ଧରିବା ପାଇଁ କିଛି ବ୍ୟବସ୍ଥା ହେଉଛି?
ଯେଉଁ 2 ଜଣ ଫେରାର ହେଇଯାଇଛନ୍ତି, ସେମାନଙ୍କ ନାଁ ମଧ୍ୟ ଆସର୍ଟେନ୍ କରାଯାଉଛି ଏବଂ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଗୋଟେ ଟିମ୍ ଗଠନ କରାହେଇଛି ଏବଂ ଖୁବ୍ ଶୀଘ୍ର ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।